ଆଜି ବସନ୍ତ ପଞ୍ଚମୀର ପବିତ୍ର ଦିନ ଅଛି। ଏହି ପବିତ୍ର ଦିନରେ ଆମର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥକାଠ ଏହି ବର୍ଷର ରଥଯାତ୍ରା ପାଇଁ ଆସିକରି ପହଞ୍ଚିଥିଲା, ତାର ପୂଜା ହେଇଛି। ଆମେ ଏବେ ଅକ୍ଷୟ ତୃତୀୟରେ ରଥ ଅନୁକୂଳ ହେଇକରି ରଥ କାମ କେମିତି, ରଥ ନିର୍ମାଣ କାମ କେମିତି ଆରମ୍ଭ ହେବ ତା ପାଇଁ ପ୍ରସ୍ତୁତ ହେଉଛୁ। ଆମର ଆଶା ଅଛି ସମସ୍ତଙ୍କର ସହଯୋଗରେ ଏହି ବର୍ଷରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆମର ଭୋଇ ସେବକ, ଆମର ମହାରଣା ସେବକ, ଆମର ସମସ୍ତେ ଯେତେ ବନ୍ଧୁ ଅଛନ୍ତି, ସମସ୍ତେ ସେବକ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କର ସହଯୋଗ କ୍ରମେ ରଥ ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ଶୁଭ ଦିନରୁ ଆରମ୍ଭ ହେବ। ରଥକାଠ ଯେତେ ଆମର ଆସିବାର ଅଛି ସେତିକି ଚିହ୍ନଟ ହେଇକରି ଆମର ଯେମିତି ନୟାଗଡ଼ ଦଶପଲ୍ଲା ଏରିଆରୁ ଆସେ, ସେ ଆସିବ, କିଛି ଅସୁବିଧା ନାହିଁ। ଆମେ ରିଭ୍ୟୁ ବି କରିଛୁ, ଚିଠି ଯାଇଛି, PCCF ବି ତାଙ୍କର ଯାହା ଅନୁମତି ଦେବାର କଥା ଅନୁମତି ଦେଇସାରିଛନ୍ତି, ସେଟାରେ କିଛି ଅସୁବିଧା ହେବ ନାହିଁ। ଏବେ ତାପରେ କାଠ ଚିରା ଆରମ୍ଭ ହେବ ଆମର କଟକରେ, ସେ ସବୁ ବ୍ୟବସ୍ଥା କରାହେଇଛି।
ଆଜି ପବିତ୍ର ବସନ୍ତ ପଞ୍ଚମୀ ଏବଂ ଆଜି ହେଉଛି ଅନୁକୂଳର ଦିନ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଜି ରଥ ପାଇଁ ଆସିଥିବା କାଠ ଅନୁକୂଳ କରାଯାଏ। ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଥମେ ମା ବାଗଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ରଥର ତିନି ରଥ ପାଇଁ ତିନି ଗୋଟି କାଠକୁ ସଂସ୍କାର କରାଗଲା। ସଂସ୍କାରରେ ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତଠୁ ଆରମ୍ଭ କରିକିରି ଗନ୍ଧ, ପୁଷ୍ପ, ଚନ୍ଦନ ଏବଂ ଆପଣଙ୍କର ଏତକ ଅର୍ପଣ କରାଗଲା ଏବଂ ପରିଶେଷରେ ଆମର ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା। ସଭା ଶେଷରେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ, ହେ ମହାପ୍ରଭୁ, ଏଇ ଯେଉଁ କରୋନା ମହାମାରୀ ଯୋଗୁଁ 2 ବର୍ଷ ରଥଯାତ୍ରା ହେଉଛି କିନ୍ତୁ ଭକ୍ତ ଆସିପାରୁନାହାନ୍ତି, ଏଇ ରଥଯାତ୍ରା କେମିତି ଶୁଭମୟ ହେଉ, ବଡ଼ଦାଣ୍ଡ ପରିପୂର୍ଣ୍ଣ ହେଉ, ଭକ୍ତମୟ ହେଉ, ଏହି ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ କରି ଏଇ ରଥଯାତ୍ରାର ରଥ କାଠ କେମିତି ଆସି ରଥ କାଠ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେଥିପାଇଁ ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମ ଆଜି ଚୂଡ଼ାନ୍ତ ହେଲା।
ମନରେ ବହୁତ ଖୁସି, କାହିଁକିନା ମହାପ୍ରଭୁଙ୍କର 2022ର ଘୋଷଯାତ୍ରା ଆଜି, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ, ଯେଉଁଟାକି ମା ସରସ୍ୱତୀ ପୂଜାରେ ଆଜି ରଥକାଠ ପୂଜାର ବିଧିବିଧାନ ଥାଏ, ସେ ପୂଜା କାର୍ଯ୍ୟ ବି ଆଜି ମାଆଙ୍କର ଶେଷ, ଯେଉଁଟାକି ଶେଷ ହୋଇସାରିଛି। ଆଜିଠାରୁ ଏ ମହାଖଳାକୁ କାଠ ବୁହାର ବିଧିବିଧାନ ରହିଅଛି। ସେ ନିମନ୍ତେ ଯେଉଁଟାକି ଆମର ଆଗାମୀ ରହୁଛି ରାମନବମୀରେ କାଠ ଚିରଟ ଅନୁକୂଳ ଥାଏ, ସେ ପ୍ରକ୍ରିୟା ଯେଉଁଟାକି ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
बहुत भाग्य हुए हमारे कि जगन्नाथ आना हुआ और भगवान का दर्शन हुआ। पिछले महीने भी हम लोग यहाँ आए थे पर मंदिर बंद हो गया था तो हम दर्शन नहीं कर पा रहे थे। आज बहुत कृपा हुई भगवान की कि दर्शन हो गया और उससे भी बड़े भाग्य की बात है कि रथ यात्रा की आज से शुरुआत हो रही है, तो यहाँ भी आके बहुत अच्छा लगा, मन को बहुत शांति मिल रही है। जय जगन्नाथ।
यहाँ पर आके एक अलग सा एक्सपीरियंस हमें लगा, बहुत अच्छा लगा और हम प्रार्थना करते हैं भगवान जगन्नाथ से कि हमेशा हमें दर्शन देते रहें और सब लोग यहाँ पर एकत्रित होते रहे और कोरोना वगैरह का सब दूर कर दें, बस वही हमें भगवान से प्रार्थना है। और यहाँ का जो मतलब मैं बता नहीं सकती कि इतना अच्छा और डिफरेंट एक्सपीरियंस हमें मिला, बहुत ही अच्छा लगा।